ବୈଷ୍ଣବ ରାଜପଲିଆ ହିପ୍ ହିପ୍ ହୁର୍ରେ! ବୈଷ୍ଣବ ରାଜପଲିଆ ହିପ୍ ହିପ୍।
ବଲାଙ୍ଗିରନୁ ବର୍ଲିନ୍ ଯିବେ ବୈଷ୍ଣବ। ଆଇବାର 16 ତାରିଖନୁ ବର୍ଲିନ୍ନେ ହେବାର୍କେ ଥିବାର ଦିବ୍ୟାଙ୍ଗ ମାନଙ୍କର ସ୍ୱତନ୍ତ୍ର ଅଲିମ୍ପିକ୍ନେ ସେ ଭାଗ ନେବେ। ଭାରତ ଆଡ଼ୁ ତିନିଟା ଇଭେଣ୍ଟନେ ପ୍ରତିନିଧିତ୍ୱ କରବେ ବୋଲିକରି ଜଣାପଡ଼ିଛେ। ଇ ତାଙ୍କର ଇ ସଫଳତା ଉତାରୁ ତାଙ୍କର ଘରର ଲୋକ, ଗାଁର ଲୋକ, ଅଞ୍ଚଳର ଲୋକ ସଭେ ତାଙ୍କୁ ଇହାଦେ ଶୁଭେଚ୍ଛା ଜଣାଉଥିବାର ବେଲକେ ସେ ଇଭେଣ୍ଟନେ ଭାରତର ନାଁ ରଖବେ ବୋଲିକରି ଆଶ ରଖିଛନ୍ ବଲାଙ୍ଗିରର ବୈଷ୍ଣବ ରାଜପଲିଆ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଇଚ୍ଛା ଶକ୍ତି, ସାହସ ଆର୍ ଧୈର୍ଯ୍ୟ, ଇ ତିନିଟା ମନୁଷ୍ୟର ଲାଗି ଏନ୍ତା ଅସ୍ତ୍ର ଆଏ ଯେ ତାକେ ଭଲସେ କାମେ ଲଗାଲେ ଅସମ୍ଭବ କାମକେ ବି ସମ୍ଭବ କରି କରି ଦେଖେଇଥିସି ମନୁଷ। ଇ କଥା ଏଥିର୍ ଲାଗି ଇନେ କହୁଛୁଁ ଯେ ବଲାଙ୍ଗିର ଜିଲ୍ଲାର ସଏଁତଲା ବ୍ଲକ ଟିକରାପଡ଼ା ଗାଁ ବୈଷ୍ଣବ ରାଜପଲିଆ ପାଞ୍ଚ ବୁହେନ ଭିତରେ ଗୁଟେ ଭାଇ, ଜନମନୁ ଦିବ୍ୟାଙ୍ଗ। ଆର୍ଥିକ ହିସାବେ ବି ତାଙ୍କର କୁଟୁମ୍ବ ବହୁତ ଦୁର୍ବଳ। ହେଲେ ବୈଷ୍ଣବ ଦିବ୍ୟାଙ୍ଗ ହେଇଥିବାର ଲାଗି ଛୁଆଦିନୁ ସଏଁତଲା ଠାନେ ଥିବା ରେଡ୍କ୍ରସ୍ ଭିନ୍ନକ୍ଷମ ସ୍କୁଲନେ ପାଠ ପଢ଼ୁଥିଲେ। ଛୁଆଦିନୁ ଏକା ଖେଲ ଦିଗେ ତାଙ୍କର ବନେ ତହକ ଥିଲା, ଯେନ୍ ସଫଳତା ଆଜ ପୁରା ବଲାଙ୍ଗିର ଜିଲ୍ଲାକେ ଗୌରବ ଆନି ଦେଇଛେ।
ମତେ ତ ଖେଲି ଯାଉଛେଁ, ବଢ଼ିଆ ଲାଗୁଛେ। ସଟ୍‌ପୁଟ୍, ମିନି ଜାଭେଲିନ୍ ଆରୁ ରିଲେ ରେସ୍ରେ ବହୁତ ଖୁସି ଲାଗୁଛେ।
ନିଶ୍ଚିତ ରୂପେ ବହୁତ ଖୁସି ଲାଗୁଛେ। ସେ ଆମର୍ ମାଟିର ପିଲା, ଆମର୍ ଦେଶ ଲାଗି ବହୁତ ଗୌରବ ଲାଗୁଛେ। ସେ ଜର୍ମାନୀ ଖେଲି ଯାଉଛନ୍ ଆରୁ ନିଶ୍ଚିତ ରୂପେ ଆମର୍ ବ୍ଲକ୍ର ଲାଗି ବି ଆମର୍ ଲାଗି ବହୁତ ଗୌରବ। ଆଉ ଭଗବାନ କରୁନ୍ ସେ ଜିତିକରି ଆସୁନ୍।
ନିଶ୍ଚିତ ପକ୍ଷେ ରେଡ଼କ୍ରସ୍ ଭିନ୍ନକ୍ଷମ ବିଦ୍ୟାଳୟରୁ ବୈଷ୍ଣବ ରାଜପଲିଆ ୱାର୍ଲଡ ସମର ଗେମ୍ 2023 ପାଇଁ ମନୋନୀତ ହେବା ଏବଂ ଭାରତକୁ ପ୍ରତିନିଧିତ୍ୱ କରିବା ଆମ ସଇଁତଳା ପାଇଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ, ଓଡ଼ିଶା ରାଜ୍ୟ ପାଇଁ ଏବଂ ଭାରତ ପାଇଁ ଏକ ଗର୍ବ ଏବଂ ଉତ୍ସାହର ବିଷୟ। ଛାତ୍ରର ନିଜସ୍ୱ ଟ୍ୟାଲେଣ୍ଟ ଯୋଗୁଁ ସେ ଆଜି ସକ୍ସେସଫୁଲ୍ ହୋଇପାରିଛି ଏବଂ ଆମେ ସମସ୍ତେ ଆଶା ରଖିଛୁ ସେ ବର୍ଲିନ୍ଠାରେ ୱାର୍ଲଡ ସମର ଗେମ୍ରେ ଯୋଗ୍ୟ ବିବେଚିତ ହୋଇ ଏବଂ ସକ୍ସେସ୍ ହୋଇ ସୁନାମ ଅର୍ଜନ କରିବ। ଏହା ଆମ ସମସ୍ତଙ୍କର ଆଶା ଆଉ ମା ଚଣ୍ଡୀଙ୍କ ପାଖରେ ପ୍ରାର୍ଥନା, ସେ ନିଶ୍ଚିତ ସକ୍ସେସ୍ ହେଇକି ଆସିବ।
ଗଲା ସେପ୍ଟେମ୍ବର 4 ତାରିଖନୁ 9 ତାରିଖ ତକ୍ ଗୁଜରାଟର ଗାନ୍ଧୀନଗର ଆଇଆଇଟି ଷ୍ଟାଡିୟମନେ ହେଇଥିବାର ଜାତୀୟ ତାଲିମ ଆର୍ ସ୍ୱତନ୍ତ୍ର ଅଲିମ୍ପିକ୍ ଲାଗି ବାଛବାର ପ୍ରତିଯୋଗିତା ଚାଲିଥିଲା। ସେଥି ଭାଗ ନେଇକରି shot put throw, mini javelin throw ଆର୍ 400 ମିଟର ରିଲେ ରେସ୍ନେ ଭଲ୍ ପ୍ରଦର୍ଶନ କରିଥିଲେ ବୈଷ୍ଣବ। 2 ନମ୍ବର ଅଭ୍ୟାସ ଆର୍ ଗଲା ଏପ୍ରିଲ ମାସେ ହେଇଥିବାର 3 ନମ୍ବର ଅଭ୍ୟାସ ପ୍ରତିଯୋଗିତାନେ ବି ଭଲ୍ ପ୍ରଦର୍ଶନ କରିଥିଲେ ବୈଷ୍ଣବ ରାଜପଲିଆ। ଆର୍ ତିନିଟା ଇଭେଣ୍ଟନେ ଭାଗ ନେବାର୍ ଲାଗି ଯୋଗ୍ୟ ହେଇଛନ୍ ବୈଷ୍ଣବ। ଆଇବାର 7 ତାରିଖନୁ ଭୁବନେଶ୍ୱରନୁ ଦିଲ୍ଲୀ ଯାଇକରି ଗୋଟେ ତାଲିମ ଶିବିରନେ ପହେଲା ଭାଗ ନେବେ, ଫେର୍ 12 ତାରିଖନୁ ବର୍ଲିନ୍ ବାହାରବେ ବୈଷ୍ଣବ।
ଆମେ ଆଜି ଆମର ଯେଉଁ ବୈଷ୍ଣବ ରାଜପଲିଆ ଆମର ଭାଇ, ସେ ଆମର ଏଇ ରେଡ଼କ୍ରସ୍ ସ୍କୁଲର ଜଣେ ଷ୍ଟୁଡେଣ୍ଟ। ତ ସେ ମନୋନୀତ ହେଇଛନ୍ତି ନ୍ୟାସନାଲ୍ ଲେଭେଲରୁ, ସେ ସିଲେକ୍ଟେଡ଼ ହେଇକିରି ସେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମର ଯେଉଁଟାକି ସ୍ପେଶାଲ ଅଲିମ୍ପିକ୍ ସମର ଗେମ୍ସ ଜର୍ମାନୀର ବର୍ଲିନ୍ ସହରରେ ଅନୁଷ୍ଠିତ ହେବାକୁ ଯାଉଛି, ସେଇଠି ସେ ଖେଳିବା ପାଇଁ ସେ ଯୋଗ୍ୟ ବିବେଚିତ ହେଇଛନ୍ତି। ସେଇଟା ଆମ ସମସ୍ତଙ୍କ ପାଇଁ, ଆମ ଅଞ୍ଚଳବାସୀଙ୍କ ପାଇଁ ବହୁତ ଗର୍ବର ବିଷୟ।
ବହୁତ ଖୁସି ଲାଗୁଛେ। ଆଉ ଆମେ ତ ଆମର ସ୍କୁଲର, ରେଡ଼କ୍ରସ୍ ସ୍କୁଲର ଯେହେତୁ ଗୋଟେ ଛୁଆଟେ ସେ, ଆରୁ ସେଥିର୍ଲାଗି ବୋଲି ଆହୁରି ବେଶୀ ଖୁସି ଲାଗୁଛେ ଯେ ଆମର ସ୍କୁଲର ଗୋଟେ ଛୁଆଟେ କେନ୍ତା କରି ଆମେ ବି ଆଗକେ ଯେଉଁ ଉନ୍ନତି କରୁ ବୋଲି ଆଗରୁ ବି ଆମେ ଚାହୁଁଛୁ, ଚାହୁଁଥିଲୁ ବି। ଆର୍ ଇହାଦେ ତ ଯେତେବେଳେ ଗୋଟେ ପିଲାଟେ ବିଦେଶକେ ଯାଇକିରି ଖେଲ ଖେଲିକିରି ଆସ୍ବା, ବହୁତ ଖୁସି ଲାଗୁଛେ। ତାର ଗୋଟେ ସୁନେଲି ଭବିଷ୍ୟତ କେନ୍ତା କରି ଉଜ୍ଜଳମୟ ହଉ।
ଗୋଟେ ଗାଁନେ ଗୋଟେ ବହୁତ ଗରିବ ଘରେ ଜନ୍ମ ହେଇଛନ୍ ବୈଷ୍ଣବ ରାଜପଲିଆ। ତାଙ୍କର ଆର୍ଥିକ ସ୍ଥିତି ବି ସେତେଟା କିଛି ଠିକ୍ ନାଇଁନ, କିନ୍ତୁ ସେ ସବୁ ଭିତରେ ତାଙ୍କର ଗୁରୁମାନଙ୍କର ଆଶୀର୍ବାଦ ଆର୍ ତାଙ୍କର ଯେନ୍ ଇଚ୍ଛା ଶକ୍ତି ତାଙ୍କୁ ଏତ୍କି ସଫଳତା ଆନି ଦେଇଛେ। ଆଇବାର ଦିନେ ଦେଶର ଲାଗି, ନିଜର ଅଞ୍ଚଳର ଲାଗି, ନିଜର ଜିଲ୍ଲାର ଲାଗି, ନିଜର ଗାଁ ଲାଗି, ନିଜର ଘର ଲାଗି ଗୌରବ ଆନବେ ବୋଲିକରି ଆଶ ରଖିଛନ୍ ସଭେ। ଜୁହାର।